ପେଡ଼ା ଦହିବରା ଆଳୁଦମ ପାଖରେ ପେଡ଼ା। ପିଲା କହୁଥିଲା ଆମେ ଦହିବରା ଆଳୁଦମ ଖାଇବିନି। ସାଣ୍ଡୱିଚ ଟିକେ ଖାଇ ଦେଇକିନା ଯିବା। ଦିଦିର ମୋର ଜଲ୍ଦି ମାମା ଚପଲ କିଣିବା, ଚପଲ ଶ୍ରୀଲେଦର। ଜଲି ମୋଟି, ତୋର ଆଜି ଭାତ ଉଡ଼ିଲା। ଆଉ ଆଗେ ତ ଆଜି ମାଉସୀ ଘରେ ଦାବତ। ଏଇ ମାଉସୀଙ୍କ ଘରେ।
ଏଇ ମାଉସୀ ଘରେ।
କଣ କଣ ହେଇଛି?
ଚିକେନ ବିରିୟାନୀ।
ଆଜି ରାତିର ଡିନର।
ପନିର।
या फिर ଆପଣ ଏମିତି ବି ଦେଖିପାରିବେ, ଟିସୁ ଉପରେ ଆସିଯିବ। ନା ନା, ବହୁତ ଗର୍ଜିୟସ୍।
ଗର୍ଜିୟସ୍ ହେଇଯାଉଛି କଲର ଗୁଡ଼ା।
ତାଙ୍କରି ପାଇଁ ଦେଖିବେ 2450।
ଓଇ, ଶାଢ଼ୀ ଗୋଟେ ନେଇଯା, ପିନ୍ଧିବୁ।
2640 ଅଛି।
ଆମେ ଚାରି ପାଞ୍ଚଟା ଦୋକାନ ବୁଲି ସାରିଲୁଣି, କିଛି ଭଲ ଲାଗୁନି।
10,000।
ଆମେ ଦିଟା ଦୋକାନ ଦେଖିକି
ତଳଟା ପକେଇକି ଦେଖିବି।
ହେଲା।
ଆଜ୍ଞା।
ମିଳିବନି, ଆମେ ଦେଖିକି ଆସିବୁ।
ଏଇଟା ଅଲ୍ଟରନେଟିଭ୍ ଆସିବ, ପର୍ପଲ୍ ସହିତ ଗ୍ରୀନ୍।
କଣ କହିଲୁ?
ହଁ, ପକେଇକି ଦେଖିବି।
କଣ କହିଲୁ? ଶୁଭୁନି।
ପିଲା କହୁଥିଲା ଆମେ ଦହିବରା ଆଳୁଦମ ଖାଇବିନି। ଖାଇଲା କିଏ? ଏଇ, ଖାଉଛି କିଏ ଦହିବରା ଆଳୁଦମ? ଖାଉଛି କିଏ? ମୁଁ ଖାଇକି ଗଲି, ମୋତେ କହିଲା ଖାଇବନି ବୋଲି। ପୁଣି ଆସିକିନା ମୋତେ କହିଲା, ନାଇଁ ଚାଲ ଦହିବରା ଆଳୁଦମ ଖାଇବା। ଦିଦିର ମାମାର ଖାଇଲେ, କହିଲା ମୁଁ ବି ଖାଇବି। ମାନେ ସେତେବେଳେ ମୁଁ କହୁଥିଲି ଖାଇବା ପାଇଁ, ତାକୁ କନ୍ଦଉଥିଲା ନା। ଠିକ୍ କହିଲେନି? ଧୀରେ ଖା, ତଣ୍ଟିରେ ଲାଗିବ। ଝଡ଼ି ଗଲୁଣୁ ନା, ଖାଇଦେ, ମୋଟା ହେଇଯିବ। ରାଗ ଲାଗୁଛି ନା? ମ, ତତେ ରାଗ ଲାଗୁନଥିବ। ଲଙ୍କା ଲଙ୍କା ଆଉ ଦୁଇଟା ଲଙ୍କା ପକେଇକି ଆଣ, ଖାଇବୁ। ଆମେ ଚୌଧୁରୀ ବଜାର ଆମର ଯେଉଁ ଏଲିଗେନ୍ସ ଆଉ ଓମେନ୍ସ ଇରା ଅଛି, ତା ଫ୍ରଣ୍ଟରେ ଦହିବରା ଆଳୁଦମ ଖାଇବା ପାଇଁ ରହିଲୁ। ଜୁସ୍ ସେଣ୍ଟର ସାମ୍ନାରେ, ଏପଟେ ଜୁସ୍ ସେଣ୍ଟର ସାମ୍ନା, ସେପଟେ ଜୁସ୍ ସେଣ୍ଟର ସାଇଡ଼୍। ବହୁତ ଟେଷ୍ଟ ବାଲା ଦହିବରା ଆଳୁଦମ, ଥରେ ଆସିକି ଟ୍ରାଏ କରନ୍ତୁ ନା। ଦୋକାନଟା ଦେଖ।
ଏଇଟା ହଉଛି ଦୋକାନ।
ହଁ, ଦିଦି ତାର ଛିଡ଼ା ହେଇଛି ସେଉ ଖାଇବ ବୋଲି। ଦିଦି ସେଉ ଖାଇବ ବୋଲି ଛିଡ଼ା ହେଇଛି। ଦିଦି ସେଉ ଖାଇବ ବୋଲି ଆଇଛି। ମୁଁ କହିଛି ନା, ଦିଦି ସେଉ ଖାଇବ ବୋଲି ଛିଡ଼ା ହେଇଛି। ହଁ, ଦହିବରା ପରେ ଏଇଟା ଆମର ଗୋଟେ ପରମ୍ପରା।
ଆଗରୁ ପେଡ଼ା।
ପେଡ଼ା, ଦହିବରା ଆଳୁଦମ ପାଖରେ ପେଡ଼ା।
ଆଗରୁ ଦଉଥିଲେ ଦହିବରା ନମ୍ବର ପେଡ଼ା ଦଉଛନ୍ତି ବାଲୁବଜାର।
ହଁ, ବାଲୁ ବଜାରରେ ଦିଆହଉଛି। ଦହିବରା ଆଳୁଦମ ଖାଇସାରିଲା ପରେ ପେଡ଼ା। ଇଏ ବୋଧେ ଏଇଟାକୁ ମିଶେଇକି ତିନି ଥର ସେଉ ଆଣି ସାରିଲାଣି। ଏଇ, ତିନି ଥର ସେଉ ଆଣି ସାରିଲାଣି। ଚପଲ କିଣିବା, ଚପଲ ଶ୍ରୀଲେଦର। ଭଲ ଲାଗୁଛି। ସାଣ୍ଡୱିଚ ଟିକେ ଖାଇ ଦେଇକିନା ଯିବା। ଦିଦିର ମୋର ଜଲ୍ଦି ମାମା ସେମାନେ ପନିର ପଫ୍ ଖାଇବେ, ଆମର ସାଣ୍ଡୱିଚ।
ସରି, ମସରୁମ୍ ପଫ୍। ସ୍ୟାଣ୍ଡୱିଚ।
ଜୋଇଁ ପୁଅମାନଙ୍କୁ ଚର୍ଚ୍ଚା କରାଯାଏ।
ଭେରାଇଟି ହେଇଛି ଦେଖିଲ।
ପୁରା ଜୋଇଁ ପୁଅ ନା?
ଆଜି ମାଉସୀ ଘରେ ଦାବତ। ଏଇ ମାଉସୀଙ୍କ ଘରେ।
ଏଇ ମାଉସୀ ଘରେ।
କଣ କଣ ହେଇଛି ଆଇଟମ୍?
ଭାତ, ଡାଲି, ପାମ୍ପଡ଼, ମାଛ, ଚିକେନ, ପିଆଜ, ଲେମ୍ବୁ, ଲଙ୍କା, ଲୁଣ।
ସବୁ ଫିଲଅପ୍।
दावत में आए हो तुम।
ଆରେ, ଫେଭରେଟ୍ ଜିନିଷଟା ହେଇଛି ନା, ସେଥିପାଇଁ ଖୁସି ହେଇଯାଉଛି।
Oh, yes.
ମୋର ତ ମଟନ ଏତେ ଫେଭରେଟ୍ ନୁହଁ, ଚିକେନ ଫେଭରେଟ୍। ଚିକେନଟା ହେଇଛି ନା, ଚିକେନଟା ଦେଖିକି ବେଶୀ ଖୁସି ଲାଗୁଛି। ଜଲି ମାଉସୀର ଫେଭରେଟ୍ ଜିନିଷ ମାଛ ହେଇଛି ଆଉ କଣ। କୁଇନ୍ ମାଉସୀ ଭାବି ଚିନ୍ତିକିନା କରିଛନ୍ତି କାହାର କୋଉଟା ଫେଭରେଟ୍ ସେଇ ଅନୁସାରେ। ଜଲି ମୋଟି, ତୋର ଆଜି ଭାତ ଉଡ଼ିଲା ଆଉ ଆଗେ ତ ପାମ୍ପଡ଼ରୁ ଷ୍ଟାର୍ଟ ହେଇଗଲାଣି ଆଉ କଣ ନା ସବୁ ଫେଭରେଟ୍। କାଇ ପକା ତୁଠୁ ପଡ଼।
କରିଦେବି।
ସବୁ କେମିତି ଖାଇବି ମୁଁ ତ ଭାବିଲିଣି ସବୁ ତକ ଖାଇବା ପାଇଁ।
ଆମେ ସବୁ ଖାଇବା ଆମେ ଜାଣିନୁ ହେଲା।
ତାଙ୍କର ସବୁ ଅଳ୍ପ ଅଳ୍ପ ଆଣିଛନ୍ତି, ଆମକୁ କେତେ କେତେ ଦେଇଛନ୍ତି।
କଣ ଅଳ୍ପ ଆଣିଛି? ଆମର ଏତିକି ଏତିକି କେତେ ହେଲାଣି, ତମକୁ ସେ ପ୍ଲେଟରେ ଦିଆହେଇଛି ବୋଲି ଜଣା ପଡୁନି।
ହଉ ଚାଲ ଖାଇବା।
ଠାକୁର ଘରକୁ ସେଗୁଡ଼ାକ ନେଇଯିବ, ଯୋଉ ଭୋଗ ରାଗ ଜିନିଷ, ଫୁଲ ଫୁଲ ଗୁଡ଼ାକ।
ଚିତା ପଡୁଛି ମାଣବସା।
ଯା।
ମାଣବସା ଗୁରୁବାର କାଲି କରିବା। ଆଉ ପିଢ଼ା ପକେଇ ବସି କଣ? କଣ କହିଲ ଧନୁ? ଧନୁ କଣ?
ଚଳିବ। ଶୁଖିନି କଣ ପକେଇବି ଯେ?
ସେପଟଟା ଆଗେ ପକା, ଏପଟଟା ଶୁଖିଯିବ, ସେମିତି ନହେଲେ ଛାଟିଦବା ଆଉ କଣ। ସେପଟଟା ଶୁଖିଗଲାଣି।
ଏଠି ବି ପଡ଼ିବ।
ପଛରେ କରିବ।
ସେଠି ବି ପଡ଼ିବ। ଏଇଟା ବି ପଡ଼ିବ। ଠାକୁର।
ନାଇଁ, ଏଇଠି ବସିଛି, ଖାଉଥିଲା।
ଦେଖ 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 ଦେଖ। ଅତି ସୁନ୍ଦର।
ପାଣିଆ ହେଇଯାଇଛି, ବୋହି ଯାଉଛି।
ପୁରା କମ୍ପ୍ଲିଟ୍ ହେଇଗଲେ ଦେଖେଇବା। ପ୍ଲେଟ୍ ଏ ପକେଇଦେଲୁ, ସରିଗଲା। ସୁନ୍ଦର। ହୁଁ।
ମିଶିକି ଖାଇଦେଲେ ଯାହା ରହିବ, ଯାହା ମେଡ୍ ବାଇ କିଟି।
ଏଇ ପିଲାଟି, ଏଇ ପିଲାଟି, ଏଇ ପିଲାଟି।
ମାମା, କେମିତି ହେଇଛି?
କହୁଛି।
ମାମା।
ବିରିୟାନୀ, ଚିକେନ ବିରିୟାନୀ।
ଆଜି ରାତିର ଡିନର।
ପନିର, ମାଛ।
ପାଣିଆ ଖିଆ ମାଛ।
ଦହି, ଚାମଚ, କିଟି।
ଚିକେନ ବିରିୟାନୀ।
घर में एक ही विलन है, मैं फेक हूँ, फर्जी।